ବିବାଦ ସୀମାରେ ଥିବା ଗାଁକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ଦୀର୍ଘ ଦିନର ବିବାଦ। କୋଟିଆରେ ଥିବା 21ଟି ଗାଁ ଏବଂ 7ଟି ରେଭିନ୍ୟୁ ଭିଲେଜ। ଅନେକ ଗାଁ ଏବେ ଆନ୍ଧ୍ର କବ୍ଜାକୁ ଚାଲିଗଲାଣି। କେତେକ ଗାଁରେ ସ୍କୁଲ ରହିଛି, କିନ୍ତୁ ଓଡ଼ିଶା ସରକାରଙ୍କ ଦ୍ୱାରା ନିୟୋଜିତ ଶିକ୍ଷକ ପହଞ୍ଚି ପାରୁନାହାନ୍ତି। ଅନ୍ୟପଟେ ଯଦି ଭତ୍ତା ଏବଂ ଗୃହ ନିର୍ମାଣ କଥା ଦେଖିବା, ତେବେ ସୀମା ସେପଟୁ ଏମିତି ସାହାଯ୍ୟ ଆସୁଛି ଯେ ଲୋକେ ତାକୁ ଭୁଲି ପାରୁନାହାନ୍ତି।
ସୀମାକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ। ବିବାଦ ଆଜିକାଲିର ନୁହେଁ, ବର୍ଷ ବର୍ଷର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ। ପାହାଡ଼ ଉପରେ ରହିଥିବା ଏହି ପଞ୍ଚାୟତରେ ରହିଛି 21ଟି ଗ୍ରାମ ଏବଂ 7ଟି ରେଭିନ୍ୟୁ ଭିଲେଜ। ମୋଟାମୋଟି କହିବାକୁ ଗଲେ ଛୋଟ ବଡ଼ ମୋଟ 38ଟି ଗାଁ। କିନ୍ତୁ ଏହି 21ଟି ଗାଁକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ବର୍ତ୍ତମାନ 3ଟି ପଞ୍ଚାୟତକୁ ସରକାରୀ ମାନ୍ୟତା ଦେବା ପାଇଁ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛନ୍ତି। ଏହି 3ଟି ପଞ୍ଚାୟତ ହେଲା ତଳଗଞ୍ଜେଇ ପଦର, ଫଗୁଣ ସିନେରୀ ଏବଂ ପଟୁ ସିନେରୀ। ସବୁଠାରୁ ବଡ଼ କଥା ହେଉଛି ଆନ୍ଧ୍ର ସୀମାକୁ ଲାଗି ରହିଛି ଏହି ପଞ୍ଚାୟତଟି। ଏହି ପଞ୍ଚାୟତ ଖଣିଜ ସମ୍ପଦରେ ଭରପୁର। ଆନ୍ଧ୍ରର ତୋନମ ସହରଠାରୁ ଏହା 22 କିଲୋମିଟର ଦୂରରେ ରହିଛି ଏବଂ ପଟାଙ୍ଗୀ ମହକୁମାଟି ତୋନମଠାରୁ 27 କିଲୋମିଟର ଦୂରରେ ରହିଛି। ଏହି ପଞ୍ଚାୟତରେ କୋଟିଆଠାରେ ରହିଛି ଓଡ଼ିଶା ସରକାରଙ୍କର ସମସ୍ତ ସରକାରୀ ଅଫିସ। ଏହି ସମସ୍ତ ଗ୍ରାମ ପାହାଡ଼ ଉପରେ ରହିଥିବା ବେଳେ ଏହି ଗ୍ରାମରୁ ମାତ୍ର 5ଟି ଗ୍ରାମ କେବଳ କୋଟିଆ ସହ ମିଶି ରହିଛି। ଏଠି ସରକାରୀ ବାବୁଙ୍କର ଚଳପ୍ରଚଳ ରହିଛି। ବାକି 16ଟି ଗାଁ ସମ୍ପୂର୍ଣ୍ଣ ରୂପେ ଆନ୍ଧ୍ର କବ୍ଜାରେ ରହିଛି।
ଆନ୍ଧ୍ର ଅଧୀନରେ ବହୁତ ଗାଁ ରହିଯାଇଛି, କିନ୍ତୁ ଏବେ ଓଡ଼ିଶାରୁ ବି ପ୍ରତ୍ୟେକ ଜିନିଷ ଆମର ଆସୁଛି। ଆଉ ବିଭିନ୍ନ ପ୍ରକାର ନବୀନ ସରକାର ଆମର ରାସ୍ତାଘାଟ ବି ବନାଇଲେଣି। ଏ ଯେଉଁ ବିବାଦକୁ ନେଇକି ଓଡ଼ିଶାରୁ ମଧ୍ୟ ଯେତିକି କାପାସିଟି ଅଛି ସେତିକି ସେ ଅନୁସାରେ ଆମମାନଙ୍କୁ ଏ ଯେଉଁ ନବୀନ ସରକାର ଦେଇଛି ରାସ୍ତାଘାଟ ସେଇ ଜଙ୍ଗଲ ପାହାଡ଼ ଦେଇକି ନେଇକି ବନାଇଛନ୍ତି। ନବୀନ ସରକାର ବି କମ୍ ନାହିଁ, ବହୁତ କିଛି ମାତ୍ରାରେ କରିଛି। ଅବଶ୍ୟ ଟିକେ ଏ ଯେଉଁ ଆମର କୋଟିଆ ପଞ୍ଚାୟତରୁ ତଳେ ଯେଉଁ ଆନ୍ଧ୍ରା ଆଡ଼କୁ ଯେତେ ବେଶୀ ଗାଁ ରହିଛି ଆଉ ଡିଷ୍ଟାନ୍ସ ବି ପାଖ ହେଉଛି ଆନ୍ଧ୍ରା, ସେଥିପାଇଁ ଆନ୍ଧ୍ରାରୁ ସେମାନେ ଅଧିକ ପରିମାଣରେ ବେନିଫିଟ୍ ପାଉଛନ୍ତି। ପେନସନ୍ ହେଉ, ଯେଉଁ ପ୍ରକାର ଯେଉଁ ଚାଉଳ ହେଉ, ସମାନ ମାତ୍ରାରେ ଦିଆହେଉଛି, କିନ୍ତୁ ପେନସନ୍ ଟିକେ ଅଧିକା ଟିକେ ପାଉଛନ୍ତି।
ଏହି ଗାଁର ଲୋକେ ସମସ୍ତ ପ୍ରକାର ସୁବିଧା ପାଉଛନ୍ତି। ଓଡ଼ିଶାର ବାସିନ୍ଦା ହୋଇ ମଧ୍ୟ ଆନ୍ଧ୍ର ସରକାରଙ୍କୁ ସମର୍ଥନ କରୁଛନ୍ତି। ସେମାନଙ୍କୁ ପଚାରିଲେ କହୁଛନ୍ତି ଓଡ଼ିଶା ସରକାରଙ୍କର ବିକାଶମୂଳକ ଯୋଜନା ପହଞ୍ଚି ପାରୁନାହିଁ। ବିଜୁଳିଠାରୁ ଆରମ୍ଭ କରି ପାଣି, ଆବାସ ଏବଂ ଭତ୍ତା ଯୋଗାଇ ଦେଉଛନ୍ତି ଆନ୍ଧ୍ର ସରକାର।
ବର୍ତ୍ତମାନ ଆମ କୋଟିଆ ପଞ୍ଚାୟତ ବହୁତ ଉନ୍ନତ ହେଇଛି। ଆଉ ଗୋଟେ ଗୋଟେ ଜାଗାରେ ମଧ୍ୟ ଏହି ପ୍ରକାର ଉନ୍ନତ ହେଇପାରିନି। କେଉଁ କେଉଁ ଜାଗା ଗାଁ ମଧ୍ୟ ରାସ୍ତା ଯାଇପାରିନି, ଆଉ ପାଣି ସୁବିଧା ନାହିଁ, ଆଉ ଶିକ୍ଷା କ୍ଷେତ୍ର ମଧ୍ୟ ବହୁତ ଅଭାବ ଅଛି। ଆଉ ପାଠ ପଢ଼ାପଢ଼ି ପାଇଁ ମଧ୍ୟ ପିଲା ଟୋକିମାନେ ନିଜ ଆମ ଗାଁରେ ଶିକ୍ଷା ଅଛି, କିନ୍ତୁ ସେମାନେ ଆନ୍ଧ୍ରାକୁ ଯାଇକି ପାଠ ପଢ଼ୁଛନ୍ତି। ଆଉ କେମିତିକି ଶିକ୍ଷୟିତ୍ରୀମାନେ ବି ସବୁ ସମାନ ଟାଇମ୍ରେ ଆସିକି ଆମର ଓଡ଼ିଶାବାସୀମାନଙ୍କୁ, ଓଡ଼ିଶା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପ୍ରକାର ଶିକ୍ଷା ଦେବେ, ସେଇ ବିଷୟରେ ଆମେ କୋଟିଆ ପଞ୍ଚାୟତ ତରଫରୁ ଆମେ ଅନୁରୋଧ କରୁଛୁ।
ଓଡ଼ିଶା ମାନଚିତ୍ରରେ ରହିଥିବା ଏହି ଗ୍ରାମରେ ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଇଛି। ହେଲେ ବିଡ଼ମ୍ବନା ହେଲା ଏତିକି, ଏଠାକୁ କୌଣସି ଶିକ୍ଷକ ଆସୁନାହାନ୍ତି କି ସରକାରୀ ବାବୁ ମଧ୍ୟ ଆସୁନାହାନ୍ତି, ଯାହାର ଫାଇଦା ଉଠାଉଛି ଆନ୍ଧ୍ର। କହିବାକୁ ଗଲେ ଓଡ଼ିଶାର ବିକାଶମୂଳକ ଯୋଜନା କୋଟିଆର ପାହାଡ଼ ଆରପଟେ ରହୁଥିବା ଗ୍ରାମରେ ପହଞ୍ଚି ପାରୁନାହିଁ। କୋଟିଆରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।